କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସୃପଡ଼ା ଗ୍ରାମରେ ଶହୀଦ ରେଣ୍ଡୋ ମାଝୀଙ୍କ 163ତମ ଶହୀଦ ଦିବସ ପାଳିତ ହୋଇଯାଇଛି। କେସିଙ୍ଗା ବ୍ଲକ ଆଦିବାସୀ ସଂଘ ସଭାପତି ଶିବଲାଲ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ଆଦିବାସୀ ସଂଘ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କିଶୋର ଚନ୍ଦ୍ର ଭୋଇ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ନିରଞ୍ଜନ ବିଶି ଓ ସମ୍ମାନିତ ଅତିଥି ଭାବେ ଚିନ୍ତାମଣି ଭୋଇ ଯୋଗଦାନ କରିଥିଲେ। 400 ବର୍ଷରୁ ପୂଜା ପାଇ ଆସୁଥିବା ସୁଖନା ଭଟ୍ଟାର ଧରଣୀ ଦେବୀଙ୍କ ପୂଜାର୍ଚ୍ଚନା ପରେ ଏକ ରାଲି ମାଧ୍ୟମରେ ସମସ୍ତ ଆଦିବାସୀ ସଂଘର ସଦସ୍ୟମାନେ କସୃପଡ଼ା କଲ୍ୟାଣ ମଣ୍ଡପରେ ପହଞ୍ଚି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ରମେଶ ଚନ୍ଦ୍ର ମାଝୀ ନିଜର ବକ୍ତବ୍ୟରେ ଶହୀଦ ରେଣ୍ଡୋ ମାଝୀଙ୍କୁ ଜାତୀୟ ସ୍ତରରେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ପାଇଁ ସରକାରଙ୍କ ଆଗରେ ଦାବି ଉପସ୍ଥାପନା, ଆଗାମୀ 2021 ଜନଗଣନାରେ ତାଙ୍କ ଧର୍ମ ଆଦିବାସୀ ଧର୍ମ ଲେଖିବା ଓ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଧାରାଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ବିଚାର ବିମର୍ଶ କରିବା ବିଷୟରେ ସେ ଉପସ୍ଥାପନ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।